ରେମୁଣାରେ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଝଡ଼ର ଇଗଲ। ଭୟ କଣ ସେ ଜାଣିନଥିଲେ। ଆଜି ତାଙ୍କର 26ତମ ପୁଣ୍ୟତିଥି ଅବସରରେ ରେମୁଣା ବିଜେଡି ପକ୍ଷରୁ ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏକଥା କହିଛନ୍ତି। ଆଜି ସକାଳେ କୋଟପୋଖରୀରେ ବିଧାୟକ ତିଳ ତର୍ପଣ କରିବା ସହ ଏକ ସ୍ମୃତି ସଭାରେ ଯୋଗ ଦେଇଥିଲେ। ପରେ ଦୁର୍ଗାଦେବୀ ପଞ୍ଚାୟତର ରାଉତରାପୁରଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ପୂର୍ବାହ୍ନରେ ରେମୁଣା ଡାକ୍ତରଖାନାରେ ବିଧାୟକ ଓ ବିଜେଡିର କର୍ମକର୍ତ୍ତାମାନେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ କୁରୁଡ଼ାସ୍ଥିତ ପ୍ରତୀକ୍ଷା ଥାନା ଆଶ୍ରମର ଅନ୍ତେବାସୀଙ୍କୁ ବିଧାୟକ ଫଳ ବଣ୍ଟନ କରିଥିଲେ। ପିଲାମାନଙ୍କ ସହ କିଛି ସମୟ ବିତାଇଥିଲେ। ମଧ୍ୟାହ୍ନରେ ଶେରଗଡ଼ ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରକୁ ବିଧାୟକ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ବିଧାୟକ ଶ୍ରୀ ପରିଡ଼ା ରସାଳପୁର ଯାଦୁନାଥ ମହାବିଦ୍ୟାଳୟ ରେଡ୍କ୍ରସ୍ ପକ୍ଷରୁ ଆୟୋଜିତ ଜଳଛତ୍ର ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମଗୁଡ଼ିକରେ ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଦିନ୍ଦା, କବିତା ପାଣି, ଏନ୍ଏସି ଚେୟାରମ୍ୟାନ୍ ତନୁଷା ଗିରି, ବ୍ଲକ ସଭାପତି ରାଜେନ୍ଦ୍ର ରାଉତ, ରବି ରାଉତ, ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଏହା ଏସାନ ଖାନ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସୁମତି ବେହେରା, ଏସ୍ସି ସେଲ୍ ଜିଲ୍ଲା ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସଦର ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ସମସ୍ତ ପଞ୍ଚାୟତର ବିଜେଡି ସଭାପତି, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ୱାର୍ଡ ସଭ୍ୟ, ପୂର୍ବତନ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। କୋଟ ପୋଖରୀଠାରେ ଆୟୋଜିତ ସ୍ମୃତି ସଭାରେ ରେମୁଣା ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋରଞ୍ଜନ ରାଉତ ଅଧ୍ୟକ୍ଷତା କରିଥିଲେ। Bureau report, Utkal 24 News, Baleswar.